ଆଜିର ଅନୁଚିନ୍ତା: ଗୁରୁବାର ଦିନ ଓ ଶନିବାର ଦିନ ଘରୁ ଲୁହା ଜିନିଷ କଦାପି ବିକ୍ରି କରନ୍ତୁ ନାହିଁ। ଗାଧୋଇବା ପରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଛାଞ୍ଚୁଣୀର ଧୂଳି, ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି ଓ ରଜସ୍ଫଳା ନାରୀର ପାଦଧୂଳି ଠାକୁର ଘରେ ପଡ଼ିଲେ ଅଶୁଭ ହୋଇଥାଏ। ଶନିବାର ଦିନ ଲୁହା ଓ ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଓ କୋଇଲା କିଣନ୍ତୁ ନାହିଁ ଓ ଘରକୁ ଆଣନ୍ତୁ ନାହିଁ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଅଚଳ ଘଣ୍ଟା ରଖନ୍ତୁ ନାହିଁ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଓ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିବା ବେଳେ ହାତରେ ତମ୍ବା ମୁଦି ପିନ୍ଧି ଓ ତମ୍ବା ପାତ୍ରୀରେ ଜଳ ଦେଲେ ବହୁତ ଶୁଭ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋ ନୁହଁ, ବସି କରିଥିବା ଫଟୋ ରଖି ଘରେ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଘରର ରୋଷେଇ ଘରକୁ କଦାପି କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି ଭୁଲବଶତଃ କରିଦେଇଛନ୍ତି, ତାହେଲେ ସେହିଠାରେ ଗୋଟିଏ ନାଲି ଲାଇଟ୍ ଜଳାନ୍ତୁ। ଯଦି ବାରମ୍ବାର ଧନହାନି ହେଉଛି, ତାହେଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ପ୍ରଦାନ କଲେ ଶୁଭ ଫଳ ମିଳିଥାଏ।